ଗଜାନନଭୂତଗଣାଧିସେବିतं କପିତ୍ଥं ଜମ୍ବୁଫଳ ଚାରୁଭକ୍ଷଣम् ଉମାସୁତଶୋକ ବିନାଶକରम् ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ପାପାଙ୍କୁଶଧରଂ ସୌମ୍ୟା ବରଦଂ ଭୟହସ୍ତକାନ୍ ତ୍ରିନେତ୍ରା ରକ୍ତବସନାଂ ଭକ୍ତକାମଂ ଦୁର୍ଗା ଭଜେ। ନମାମି ତ୍ୱଂ ମହାଦେବୀ ମହାଭୟ ବିନାଶିନୀ। ମହାଦୁର୍ଗା ପ୍ରଶମନୀ ମହାକାରୁଣ୍ୟ ରୂପିଣୀ। ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣଭା ତ୍ରିନେତ୍ରୀ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାଧିଦୋ କୃତ୍ୟଂ ଶିଖରା ଚତୁର୍ଭୁଜଂ ଶଙ୍ଖଚକ୍ରଂ ଗଦା ବାଳସ୍ୱରୂପିଣୀ ଭବ୍ୟଭସ୍ୟଳନିଭିନଂ ମହିଷା ସିଂହବାହିନୀ। ମୃଣାଳ ବ୍ୟାଳବଳାୟ ବେଣୀବର୍ଦ୍ଧୋ କପର୍ଦିନୀ। ବେଣୀବର୍ଦ୍ଧକପାର୍ଦିନୀ ଧରାନୁକାରିଣୀ ଦେବୀ ପାତୁ ମାଂ ଲୀଳୟା ଜଗତ। ନମସ୍ତେ ନମସ୍ତେ ମାତ ମହିଷାମର୍ଦିନୀ, ନମସ୍ତେ ନମସ୍ତେ ମାତ ଅଭୟଦାୟିନୀ, ନମସ୍ତେ ନମସ୍ତେ ଦୁର୍ଗେ ଜଗତ ଜନନୀ, ନମସ୍ତେ ନମସ୍ତେ ଜଗ ତ୍ରିତାପହରିଣୀ। ତୋ ପାଦେ ବିନୟ ମାତ କରୁଛି ପ୍ରଣାମ, ଦୁର୍ଗା ନବରାତ୍ର ବ୍ରତ କରିବି ବର୍ଣ୍ଣନ। ସୁଖଦା ଶୁଭଦା ସେ ତ ବରଦା ଜନନୀ, ତୋର କୃପା ହେଲେ ଭବୁ ତରି ଯାନ୍ତି ପ୍ରାଣୀ। ଶ୍ରୀ ଦୁର୍ଗା ଦେବୀଙ୍କ ଏହି ବ୍ରତର ମହାତ୍ମ୍ୟ, ନବଦୁର୍ଗା ନବରାତ୍ର ପୂଜା ଯେ ବିଖ୍ୟାତ। ଚାରି ଗୋଟି ପ୍ରକାରରେ ଏହି ପୂଜା ବିଧି, ଏ ପୂଜା କରିଲେ ହେବେ ନିଶ୍ଚୟ ସର୍ବ ସିଦ୍ଧି। ଆଷାଢ଼ ଓ ମାଘ ମାସେ ଦୁଇ ପୂଜା ନାମ, ଗୁପ୍ତ ନବରାତ୍ର ବୋଲି ଜାଣ ହେ ସୁଜନ। ଆଶ୍ୱିନ ମାସରେ ଶାରଦୀୟ ପୂଜାର୍ଚ୍ଚନା, ଚୈତ୍ର ମାସେ ବାସନ୍ତିକ ପୂଜାର ଧାନା। ବାସନ୍ତିକ ଶାରଦୀୟ ପୂଜା ସମାରୋହେ, ମନ୍ଦିର ଓ ଶକ୍ତି ପୀଠେ ଅନୁଷ୍ଠିତ ହୁଏ।
ବାସନ୍ତିକ ପୂଜାରେ ଯେ ବିଷ୍ଣୁ ଉପାସନା, ଶାରଦୀୟ ନବରାତ୍ର ଶକ୍ତି ଆରାଧନା। ସର୍ବବିଘ୍ନ ନାଶ ହୁଏ ଦେବୀଙ୍କ କୃପାରେ, ଶାରଦୀୟ ଦୁର୍ଗା ପୂଜା ଶ୍ରେଷ୍ଠ ଯେ ମର୍ତ୍ତ୍ୟରେ। ଆଶ୍ୱିନ ଏ ଚୈତ୍ର ଯେ ଏ ଦୁଇ ମାସରେ, ଶୁକ୍ଳ ପ୍ରତିପଦା ଠାରୁ ନବମୀ ଦିନରେ ଏ ପୂଜା ଆରମ୍ଭ ହୋଇ ନବମ ଦିନରେ ଶେଷ ହୋଇଥାଏ, ଏହା ରଖ ଯେ ଚିତ୍ତରେ। ଏ ପୂଜା ଆରମ୍ଭ ହୋଇ ନବମ ଦିନରେ ଶେଷ ହୋଇଥାଏ, ଏହା ରଖ ଯେ ଚିତ୍ତରେ। ପ୍ରଥମ ଦିନରୁ ନବ ଦିନ ପର୍ଯ୍ୟନ୍ତେ ଦେବୀଙ୍କର ନବ ରୂପ ପୂଜା ପାଏ କ୍ଷେତେ। ପ୍ରାଚୀନ କାଳରୁ ଏହି ନବରାତ୍ରି ବ୍ରତ ପ୍ରଚଳିତ ହୋଇଅଛି ବହୁ ଶାସ୍ତ୍ର ମତ। ଜଗତରେ ଦୁର୍ଗା ନାମ ଅତି ହିଁ ପବିତ୍ର, ଦୁର୍ଗତି ନାଶିନୀ ବୋଲି ଦୁର୍ଗା ନାମ ଖ୍ୟାତ। ଦୁର୍ଗତି ନାଶିନୀ ବୋଲି ଦୁର୍ଗା ନାମ ଖ୍ୟାତ। ଭକ୍ତି ଭରେ ଆଚରିଲେ ବ୍ରତ ନବରାତ୍ର, ମାର କଲ୍ୟାଣ କୃପା ରହେ ଅବିରତ। ପୁରାଣ ବିଷୟ ଏବେ କରୁଛି ବର୍ଣ୍ଣନ, ନବରାତ୍ର ପୂଜା ବ୍ରତ ବିଧି ଅନୁଷ୍ଠାନ। ଦିନେ ବ୍ରହ୍ମାଙ୍କର ପାଶେ ଦେବଗୁରୁ ଗଲେ। ଦେବଗୁରୁ ମାନେ ବୃହସ୍ପତି। ଦିନେ ବ୍ରହ୍ମାଙ୍କର ପାଶେ ଦେବଗୁରୁ ଗଲେ, ବିନୟ ହୋଇଣ ସେହୁ ନିବେଦନ କଲେ। ଜାଣିବା ନିମିତ୍ତ ମୋର ବଳି ଅଛି ଆଶା, ଆହେ ବେଦବର ନବରାତ୍ର ବ୍ରତ କଥା। ବୃହସ୍ପତିଙ୍କର ଭକ୍ତି ଦେଖି ବ୍ରହ୍ମଦେବ କହିଥିଲେ ନବରାତ୍ର ପୂଜ ବ୍ରତ ଯେ ସର୍ବ। ଦୁର୍ଗା ସପ୍ତଶତୀ ବ୍ରହ୍ମ ପୁରାଣରେ ଏହା ହୋଇଛି ବିଧି ବିଧାନ ବିସ୍ତାରିତ ତାହା। ବ୍ରହ୍ମବେତ୍ତା ମାର୍କଣ୍ଡେୟ ଋଷି ମହାମନା ଜଗତ ଜନଙ୍କ ପାଇଁ କରିଲେ ଭାବନା। ସଂସାରୀ ଭକ୍ତଙ୍କ ପାଇଁ ନବରାତ୍ର କଥା ରଚିଲେ ସୁନ୍ଦର ରୂପେ ନବ ଦୁର୍ଗା ଗାଥା। ଶ୍ରୀ ଦୁର୍ଗାଙ୍କ ନବରୂପ କରିଲେ ବର୍ଣ୍ଣନ, କେଉଁ ଦିନ କେଉଁ ରୂପ ରହିଛି ବିଧାନ, ରହିଛି ବିଧାନ। ଜୟ ମା ଦୁର୍ଗେ, ମା ଅମ୍ବା, ଅମ୍ବି, ଅମ୍ବାଳିକେ, ମା ବାଙ୍କି ଚର୍ଚ୍ଚିକା ନାରାୟଣୀ, ମା ଭଟ୍ଟାରିକା, ଏପଟେ ମା ସମଲେଶ୍ୱରୀ, ଯେତେ ଦେବୀ ପୀଠ ଅଛି, ମା ବିମଳା, ଶାରଳା, ସବୁ ଦୈବୀ ପୀଠମାନଙ୍କରେ ନବରାତ୍ର ଆରମ୍ଭ ହେବାକୁ ଯାଉଅଛି। ନବରାତ୍ର ଆରମ୍ଭ ଆମ ଜଗନ୍ନାଥ ପାଞ୍ଜିରେ ଅଛି। ନବରାତ୍ର ଆରମ୍ଭ, ନବଦିନାତ୍ମକ ପୂଜା ଆରମ୍ଭ 22 ତାରିଖ ଦିନ, ସୋମବାର 22 ତାରିଖ ଦିନ। ବିରଜା ପାଞ୍ଜିରେ କେବେ ହେବ, 22 ତାରିଖ ଦିନ ଆରମ୍ଭ ବୋଲି କହିଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣାଇବି। ଦୟାକରି ଆପଣମାନେ ଶୁଣିବେ, ଜାଣିବେ ନବଦୁର୍ଗାଙ୍କର କଥା। ନିଶ୍ଚିତ ଶୁଣେଇବି ଆପଣ।